ରଥଯାତ୍ରା 2026 ପାଇଁ ଓଡ଼ିଶା ପୁଲିସର ସବୁ ତିଆରି ଶେଷ ପ୍ରାୟରେ ଅଛି। ଏଥର ପ୍ରାୟ 13,000 ପାଖାପାଖି ପୁଲିସ ଅଧିକାରୀ और कर्मचारी ଏବଂ ହୋମଗାର୍ଡ ପୁରୀ ରଥଯାତ୍ରାର ବନ୍ଦୋବସ୍ତ ପାଇଁ ମୁତୟନ ହେଉଛନ୍ତି। ଏଥର ରଥଯାତ୍ରା ପାଇଁ ପ୍ରସ୍ତୁତି ଆମର ଜାନୁଆରୀ ମାସରେ ଆରମ୍ଭ ହେଇଥିଲା और ବହୁତ ବିସ୍ତୃତ ତିଆରି ସେଥିପାଇଁ କରାଯାଇଛି। ଆଜି ସମସ୍ତ ଅଫିସର୍ସ ମାନର ଜେନେରାଲ ବ୍ରିଫିଂ ଏଠାରେ ରଖାଯାଇଥିଲା। ୟା ପରେ ସମସ୍ତ ଅଧିକାରୀ और ସହକର୍ମୀ ମାନେ जो ଜାଗାରେ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଜାଗାରେ ସେମାନେ ଯିବେ, ସେ ଜାଗାରେ ସେମାନେ ମୁତୟନ ହେବେ और ତାଙ୍କର जो ଡ୍ୟୁଟି ଅଛି, ସେଥିପାଇଁ ଫର୍ଦର ଡିଟେଲ ବ୍ରିଫିଂ କରାଯିବ। ଟ୍ରାଫିକ ପାଇଁ, ଭିଡ଼ ନିୟନ୍ତ୍ରଣ ପାଇଁ, ସିକ୍ୟୁରିଟି ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ ସବୁ ପଦକ୍ଷେପ ନିଆଯାଇଛି। ଏଥର ସେଣ୍ଟ୍ରାଲ ଫୋର୍ସେସର 15 କମ୍ପାନୀ, ସେଥିରେ CRPF, BSF, RAF ସେମାନେ ମୁତୟନ କରାଯାଉଛି। ତା ଛାଡ଼ିକେ ଏନ୍ଏସ୍ଜିର ବିଭିନ୍ନ କଣ୍ଟିଜେଣ୍ଟ ବି ଆମର ରେଜିମେଣ୍ଟର ପାର୍ଟ ସେମାନେ ଅଛନ୍ତି। କୋଷ୍ଟ ଗାର୍ଡ ଏବଂ ଇଣ୍ଡିଆନ ନେଭିକୁ ତଟରକ୍ଷା ପାଇଁ ମେରାଇନ୍ ପୁଲିସ ସହ ମିଶିକେ ସେମାନେ ତଟରକ୍ଷା କରିବେ। ରେଲୱେ ତରଫରୁ ଭାରି ସଂଖ୍ୟାରେ ସ୍ପେଶାଲ ଟ୍ରେନ୍ସର ଆୟୋଜନ କରାଯାଇଛି। ସେଥିପାଇଁ government railway police, RPF, railway ବିଭାଗର ଅଧିକାରୀମାନଙ୍କ ସାଙ୍ଗେ ବିସ୍ତୃତ ତିଆରି ଆମର ପ୍ରସ୍ତୁତ କରାଯାଇଛି। ଆମେ ଆଶା କରୁଛୁ ଜନସାଧାରଣର ସହଯୋଗରେ और ମହାପ୍ରଭୁର ଆଶୀର୍ବାଦରେ ରଥଯାତ୍ରା 2026 ଭଲରେ ପାଳିତ ହେବ।
ଆଜି ଆପଣମାନେ ଦେଖିଥିବେ ଯେ ପୁଲିସ ବ୍ୟବସ୍ଥା ପାଇଁ ଯେଉଁ ଜେନେରାଲ ବ୍ରିଫିଂ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ କରିଥିଲେ, ଯଦି ଆପଣ ଜେନେରାଲ ବ୍ରିଫିଂ ଦେଖିଥିବେ, ପ୍ରଥମ ବିଷୟ କୁହାଯାଇଥିଲା ଏଠି ଯେଉଁ 13,000ରୁ ଉର୍ଦ୍ଧ୍ୱ ପୁଲିସ କର୍ମୀ ରଥଯାତ୍ରା କାର୍ଯ୍ୟରେ ନିୟୋଜିତ ହେବେ, ସେମାନେ ଜଗନ୍ନାଥଙ୍କର ସେବା କରିବାକୁ ଆସିଛନ୍ତି। ସେବା ମନୋବୃତ୍ତି ନେଇ ସେମାନଙ୍କୁ କାମ କରିବାକୁ ପଡ଼ିବ। ଏଠି ସେମାନେ ଲ ଏନଫୋର୍ସର ତ ସତ, କିନ୍ତୁ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଲା ଫ୍ୟାସିଲିଟେଟର। ଏଠି ଯିଏ ବି ଆସୁଛନ୍ତି, ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କର ଦର୍ଶନ ପାଇଁ ଆସୁଛନ୍ତି, ତାଙ୍କ ରଥ ଟାଣିବା ପାଇଁ ଆସୁଛନ୍ତି, ରଥ ଉପରେ ତାଙ୍କୁ ଦେଖିବାକୁ ଆସୁଛନ୍ତି। ତେଣୁ ତାଙ୍କ ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ ସବୁଠୁ ବଡ଼ କଥା। ଆମେ ଆଜି ଏଠି ଉପସ୍ଥିତ ଯେଉଁ ପୁଲିସ ଭାଇ ଭଉଣୀମାନେ ଥିଲେ, ତାଙ୍କୁ ଏ ବିଷୟରେ ବିଶେଷ ଯେଉଁ ପରାମର୍ଶ ଦେଇଥିଲୁ ଯେ ଏଠି ଡ୍ୟୁଟି ଆପଣଙ୍କୁ କରିବାକୁ ପଡ଼ିବ ସେବା ମନୋବୃତ୍ତିରେ ଆଉ ଗୋଟେ ଫ୍ରେଣ୍ଡଲି ଭାବନା ନେଇକି। ନିଶ୍ଚିତ ଭାବରେ ଏନଫୋର୍ସମେଣ୍ଟ ଗୋଟେ ପୁଲିସର ଦାୟିତ୍ୱ। ଅନେକ ସମୟରେ ଏନଫୋର୍ସମେଣ୍ଟ କରିବାକୁ ପଡ଼ିଥାଏ। ତେଣୁ ଆମେ ସବୁବେଳେ କହିଥାଉ, "You should be polite yet firm." ତେଣୁ ମୁଁ ଆଶା କରୁଛି ଯେଉଁ ମନ୍ତ୍ର ଆଜି ଡିଜି ସାହେବ ଦେଲେ, ଆମେ ଯେଉଁ ମନ୍ତ୍ରକୁ ଆମେ ଚେଷ୍ଟା କଲୁ ଯେଉଁ 13,000 ପୁଲିସ ଫୋର୍ସ ତାଙ୍କ ପାଖରେ ପହଞ୍ଚେଇବାକୁ, ସେମାନେ ନିଶ୍ଚିତ ସେ ମନ୍ତ୍ରକୁ ଗ୍ରହଣ କରିବେ। ଆଉ ଏଇ ପବିତ୍ର ରଥଯାତ୍ରାରେ ଯେଉଁ ଲକ୍ଷ ଲକ୍ଷ ଭକ୍ତ ଏଇ ପବିତ୍ର ଧାମ ପୁରୀରେ ଆସିବେ, ତାଙ୍କୁ ଭଗବତ ଦର୍ଶନ, ଭଗବତ କୃପା ଲାଭ କରିବାରେ ସହାୟକ ହେଇପାରିବେ।
ପ୍ରତ୍ୟେକ ବର୍ଷ ଭଳିଆ ଏଇ ବର୍ଷ ବି ଟ୍ରାଫିକ୍ ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି। ମୁଁ ଟ୍ରାଫିକ୍ ଦାୟିତ୍ୱରେ ରହିବି। ମୋ ସାଙ୍ଗରେ DIG STF ବିଶାଲ ମୋ ସାଙ୍ଗରେ ରହିବେ। ତା ବ୍ୟତୀତ ମୋ ସାତ ଜଣ ସିନିୟର ଅଫିସର କମାଣ୍ଡାଣ୍ଟ ର୍ୟାଙ୍କରେ, ସେମାନେ ସୁପରଭିଜନରେ କାମ କରିବେ, both inside traffic, outside traffic ଏବଂ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ରହିବେ।
ଆମର ଟାଉନ ଭିତରେ ଇନସାଇଡ୍ ଟ୍ରାଫିକକୁ 4 ଜୋନ୍ 8ଟା ସେକ୍ଟରରେ ବିଭକ୍ତ କରାହେଇଛି ଏବଂ ଆଉଟସାଇଡ୍ ଟ୍ରାଫିକ୍ 5ଟା ଜୋନ୍ ଆଣ୍ଡ 11ଟି ସେକ୍ଟରରେ ବିଭକ୍ତ କରାହେଇଛି। 27ଟି ଜାଗାରେ ପାର୍କିଂ ବ୍ୟବସ୍ଥା ଅଛି। ଯେ ବି ଆମର ଇଣ୍ଟର ଷ୍ଟେଟ୍ ବସେସ୍ ସେମାନେ ଆସିକି ମାଲତୀପାଟପୁରରେ ପାର୍କିଂ କରିବେ, ତାଙ୍କ ପାଇଁ ସଟଲ ସର୍ଭିସ କରାହେଇଛି, ସେମାନେ କେମିତି ଭକ୍ତମାନେ ସୁବିଧାରେ ଆସିପାରିବେ ବଡ଼ଦାଣ୍ଡକୁ। ଯେ ଟୁରିଷ୍ଟ ବସେସ୍ ଏବଂ ଇଣ୍ଟରଷ୍ଟେଟ୍ ବସେସ୍ ତ ମାଲତୀପାଟପୁର କହିଲି, ଅନ୍ୟ ବସେସ୍ ସବୁ ତାଳବଣିଆକୁ ଆସିବେ। କୋଣାର୍କ ସାଇଡ୍ରୁ ବି ଯୋଉ ତାଳବଣିଆକୁ ଆସିବେ, ଫ୍ରମ୍ ଭୁବନେଶ୍ୱର ବି ସେମାନେ ମାଲତୀପାଟପୁର ଆରଓବି ଦେଇକି ତାଳବଣିଆକୁ ଆସିବେ। ଯେ ବ୍ରହ୍ମଗିରି ସାଇଡ୍ରୁ ବସେସ୍ ଯେ ଆସିବେ ସେମାନଙ୍କ ପାଇଁ ସାମଙ୍ଗରେ ପାର୍କିଂ ବ୍ୟବସ୍ଥା କରାହେଇଛି ଏବଂ ତାଳବଣିଆ, ଷ୍ଟର୍ଲିଂ ଆଣ୍ଡ ସାମଙ୍ଗ ପାର୍କିଂରୁ ଫ୍ରି ଅଟୋ ବ୍ୟବସ୍ଥା କରାହେଇଛି। ତ ଯେତିକି ବି ଭକ୍ତ ଅଛନ୍ତି ସେମାନଙ୍କୁ ବଡ଼ଦାଣ୍ଡ ଆସିବା ପାଇଁ ଫ୍ରି ଅଟୋ ସେବା ଦିଆଯିବ ଏବଂ ପାର୍କିଂ ସବୁ 27ଟି ଜାଗାରେ ଅଲଗା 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 ପାର୍କିଂ ବିଭିନ୍ନ ଦିଶାରୁ ଆସୁଥିବା ଲୋକ ପାଇଁ କରାହେଇଛି। ମୋବିଲିଟି ପ୍ଲାନ୍ କରାଯିବ, ଆପଣମାନଙ୍କ ସାଙ୍ଗରେ ଆମେ ସେୟାର କରିବୁ। ସେ ମୋବିଲିଟି ପ୍ଲାନ୍ରେ ବିସ୍ତାରରେ କେମିତି ଲୋକ ଯଦି ଭୁବନେଶ୍ୱର କି ବ୍ରହ୍ମଗିରି କି କୋଣାର୍କରୁ ଆସୁଛନ୍ତି କେମିତି ଆସିପାରିବେ, ତା ପାଇଁ ସବୁ ଡିଟେଲ୍ସରେ ଦିଆଯିବ। ଆମେ ଗତ କିଛି ଦିନରେ ଭୁବନେଶ୍ୱର ପୁଲିସ, କଟକ ପୁଲିସ, ଖୋର୍ଦ୍ଧା ପୁଲିସ ସମସ୍ତ ସାଙ୍ଗରେ ମିଟିଂ କରିଛୁ। ସେପଟେ ଭୁବନେଶ୍ୱର, କଟକ ଏବଂ ଖୋର୍ଦ୍ଧାରେ କ'ଣ ଟ୍ରାଫିକର ବ୍ୟବସ୍ଥା କରିବାକୁ ଆମେ ତାଙ୍କୁ ଯାହା ଅନୁରୋଧ କରିଛୁ ସବୁ କରାହେବ। ବସ୍ ଆସୋସିଏସନ, ଅଟୋ ଆସୋସିଏସନ ସମସ୍ତ ସାଙ୍ଗରେ ମିଟିଂ ହେଇଛି। ଆମେ ଆଶା କରୁଛୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଭଲରେ ଡ୍ୟୁଟି ହେବ।